ଜଣା ନାହିଁ how to go house house.
Excuse me, ଏଇଟା ବିନୁ ବାବୁଙ୍କ ଘର କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଏକଦମ ବଢ଼ିଆ ଅଛି। ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକିରି ବାହାରୁଛୁ। ଆମର ଡେ 3 ଅଛି ଆଜି। ତ ଆମେ ବାହାରିକି ଯାଉଛୁ ଏଲେପି ହାଉସ୍ ବୋଟ୍। ତ ଆମେ ସେଠି ଗଲା ପରେ ରେଡ଼ି ହେବୁ, because ଆମ ଟ୍ରାଭେଲ୍ ବହୁତ ଲମ୍ବା ଅଛି, 6-7 ଘଣ୍ଟାର।
ତ ଆଜି ଆମର ଡେ 3, ରାଇଟ୍?
ନେ।
ଡେ 3 ଅଛି ନା? ଆଜି ଆମେ କୁଆଡ଼େ ଯାଉଛନ୍ତି?
ଯାଉଛୁ।
ହାଉସ୍
ଜଣା ନାହିଁ how to go house house boat.
କହିଦିନା ଗରିବ
how to boat.
ଛୋଟ ଲୋକ, ଛୋଟ ଲୋକ ବିଗାଡ଼ ଦଉଛି ବ୍ଲଗ।
ସେ ଯୋଉ କହୁନଥିବ। Hi guys.
ତ ବର୍ତ୍ତମାନ ଆମେ ଆସି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ କିଛି ବ୍ରେକଫାଷ୍ଟ କରିବା ପାଇଁ, because ଆମେ ସକାଳୁ ଜଲ୍ଦି ଜଲ୍ଦିରେ ବାହାରିଥିଲୁ, କିଛି ବି ଖାଇନୁ। ତ ବ୍ରେକଫାଷ୍ଟ କରିକି ଆମେ ଆଗକୁ କଣ୍ଟିନ୍ୟୁ କରିବୁ, because ଆମ ଜର୍ଣ୍ଣି ବହୁତ ଲମ୍ବା ଅଛି। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଏଠିର ଡିଷ୍ଟାନ୍ସ, ମାନେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍ର ଡିଷ୍ଟାନ୍ସ ବହୁତ ଅଛି, ତାଙ୍କୁ 6 to 7 2 hours ଲାଗେ। ତ ସେଥିପାଇଁ ଆମେ ଏଠି ବ୍ରେକଫାଷ୍ଟ କରିକି ଆଗକୁ ବଢ଼ିବୁ।
ଇନ୍ କଲେ ଚିଟିଂ।
ଆପଣ ଲେମନ।
ତ ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ ସାରିକି ଦେନ୍ ଏଠି ଗୋଟେ ଜାଗାକୁ ଆସିଲୁ, ମାନେ ଏଇଟା ଥେକଡ଼ିର ଗୋଟେ ଫେମସ୍ ପ୍ଲେସ୍। ତ ଆମେ ଟିକେ ଭିତରକୁ ଆସିଥିଲୁ ଏକ୍ସପ୍ଲୋର୍ କରିବାକୁ ଏଠି କ'ଣ କ'ଣ ଅଛି। ତ ଏଠି କେରଳାର ଫେମସ୍ ସବୁ ଆର୍ଟିଫିସିଆଲ୍ ଅଛି, ଆପଣ ଚାହିଁଲେ ଏଠୁ ପରଚେସ୍ କରିପାରିବେ। ତ ଆମକୁ ଯେଉଁଟା ଭଲ ଲାଗିଲା, ଆମେ ଏଠୁ ପରଚେସ୍ କଲୁ। ଆଉ ବହୁତ ଏକ୍ସପେନ୍ସିଭ୍ ଅଛି, ବହୁତ ହି ବେଶୀ ଏକ୍ସପେନ୍ସିଭ୍ ଅଛି, କିଛି ମାନେ ଆପଣ ବଜେଟ୍ରେ ନେଇପାରିବେନି, ବହୁତ ମହଙ୍ଗା ଥିଲା।
இவங்களுக்கு விலை சொல்லிட்டீங்களா கேக்?
ଆଣ୍ଡ ମୁଁ ଆପଣମାନଙ୍କୁ କହିବା ଅନୁସାରେ ଆମେ ଥେକଡ଼ିରେ ଥିଲୁ, ଥେକଡ଼ିଠୁ ଆମେ ଏଲେପି ହାଉସ୍ ବୋଟ୍ ଯାଉଛୁ, ବଟ୍ ଆମ ପାଖରେ ବେଶୀ ସମୟ ନାହିଁ, ତ ଆମେ ଥେକଡ଼ିକୁ ସ୍କିପ୍ କରୁଛୁ, ଆମେ ଏକ୍ସପ୍ଲୋର୍ କରିପାରୁନୁ। ଆମେ ଡାଇରେକ୍ଟ ଏଲେପି ହାଉସ୍ ବୋଟ୍ ଯାଉଛୁ, ସେଠି ଗଲେ ଏକ୍ସପ୍ଲୋର୍ କରିବୁ, because ଆମ ପାଖରେ ଟାଇମ୍ ବହୁତ ମିନିମମ୍ ଅଛି। ଅଲରେଡ଼ି ଆମର ବହୁତ ଲେଟ୍ ହେଲାନି। ହଉ ଛାଡ଼ନ୍ତୁ, ନେକ୍ସଟ ଟାଇମ୍ କେବେ ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟିଫିସିଆଲ୍ ଅଛି। ତ ଏଠି ଆମର ଏବେ ଟିକେ ସବୁ ଏକ୍ସପ୍ଲୋର୍ ଦେଖା ଦେଖି ସରିଛି। ତ ଏବେ ଆମେ ବାହାରିକି ଯାଉଛୁ, ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। So now we finally reach in Alleppey house boat. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଲେପି ହାଉସ୍ ବୋଟ୍ରେ। ଏଇଟା ହେଉଛି ଆମ ହାଉସ୍ ବୋଟ୍। ତ ଚାଲନ୍ତୁ ଭିତର ଆପଣଙ୍କୁ ଭଲସେ ଦେଖିଦେଉଛି। ଏଇଟା କହିବାକୁ ଗଲେ ଗୋଟେ ହଲ୍ ଟାଇପ୍ର। ଏଠି ଡାଇନିଂ ଏରିଆ ଅଛି ଖାଇବା ପାଇଁ, ଆଉ ଏଠି ବସିକିରି କଥାବାର୍ତ୍ତା, ରେଷ୍ଟ କରିବା ପାଇଁ। ଦେନ୍ ଭିତରକୁ ଚାଲନ୍ତୁ, ଭିତରେ ସମସ୍ତଙ୍କର ରୁମ୍ ଅଛି, କେମିତି କ'ଣ ଅଛନ୍ତି ଚାଲନ୍ତୁ ସବୁ ଦେଖିବା।
ଭୁଲ ଭାଲ ରୁମ୍ ଟା ନେଇଗଲି ମୁଁ।
ତ ଦେଖନ୍ତୁ, ରୁମ୍ଟା କିଛି ଏମିତି ଅଛି, ବହୁତ ଭଲ ଅଛି, ମାନେ ୱିଣ୍ଡୋର ଭ୍ୟୁଟାରେ ମସ୍ତ ବାହାର ସିନ୍ ଦେଖାଯାଉଛି। ତ ଆମେ ଦୁଇଟା ରୁମ୍ ବୁକ୍ କରିଛୁ, ଗୋଟାରେ ଜେଣ୍ଟସ୍ ମାନେ ରହିବେ ଆଉ ଗୋଟାରେ ଆମେ ଲେଡ଼ିସ୍ ମାନେ ରହିବୁ। ଏଇଟା ହେଉଛି ଆମ ରୁମ୍, ଏଥିରେ ଆମେ ସବୁ ଲେଡ଼ିସ୍ ମାନେ ରହିବୁ ଆଉ ସେପଟେ ଜେଣ୍ଟସ୍ ମାନେ ରହିବେ। ତ ରୁମ୍ଟା ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଏପଟର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି, ପାଣି ଭିତରେ ତ ଆମେ ଅଛୁ। ତ ଏସବୁ ଥିଲା ଆମର ରୁମ୍। ଆହୁରି ଉପର ବି ଭ୍ୟୁ ଅଛି, ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଚାଲନ୍ତୁ, ଏଠି welcome drink ମିଳୁଛି, ତ ସେଇଟା ପିଇଦେବା ପ୍ରଥମେ। ବହୁତ ଶୋଷ ବି ହେଉଥିଲା, because ଆମେ ଅଲରେଡ଼ି ବହୁତ ଲେଟ୍ ଆସିଥିଲୁ। ଆମକୁ ଏଠି ଆସି ପହଞ୍ଚିବାର ଥିଲା 12ଟାରେ, ବଟ୍ ଆମେ ଆସିଲା ବେଳକୁ 2ଟା 2:30 ହେଇଯାଇଥିଲା। ତ ଆମ ହାଉସ୍ ବୋଟ୍ ଚାଲିବା ଟାଇମ୍ 12ଟା ଥିଲା, ବଟ୍ ଆମେ ଲେଟ୍ ଥିଲୁ, ଆମକୁ ୱେଟ୍ କରୁଥିଲେ। ଆଉ ଆଜି ଦିନରେ ଏଠି ଆଉ କିଏ ବୁକ୍ ବି କରିନାହାନ୍ତି, ଆମେ ହିଁ କରିଥିଲୁ, ତ ଆଉ କିଏ ନାହିଁ ଆମ ଅଲାବା। ତ ଏଠି ଦେଖନ୍ତୁ, ଏଇଟା ଉପର ସିନ୍, ଏଇଟା ଡାଇନିଂ ଏରିଆ ଅଛି, ଏଠି ଖାଇପାରିବେ। ଆଉ ସେ ଆଗରେ ଫ୍ରଣ୍ଟରେ ସବୁ ଏଠି ଫଟୋ କାଢ଼ିକି ମସ୍ତି ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ଆମ ହାଉସ୍ ବୋଟ୍ ଚାଲୁ ହେବ ଏବେ। ତ ଏଠି ଦେଖନ୍ତୁ ଉପର ସିନ୍ଟା।
ଏଇ।
ତ ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଲଞ୍ଚରେ।
ଏଇଟା କ'ଣଟା? ମୁଁ ଜାଣିଛି ଏଇଟା କ'ଣଟା। ଆ ନାଁ ହଉଛି ତୋରନ। ଏଇଟା ଆରେ ଛୋଟ ଛୋଟ ପତ୍ରକୋବି, ଅମୃତଭଣ୍ଡା ସବୁ ଟିକ ଟିକ କରି କାଟି, ଗାଜର। ଚିନୁ, ତୋରନ ଆଇଛି ଲୋ, ତୋରନ। ଏ।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ଖାଇବାଟା ଏତେ ଟେଷ୍ଟି ଥିଲା, କ'ଣ କହିବି। ଏମିତି ଲାଗିଲା ଯେମିତି ଘରେ ଆସିକି ଆମେ ଖାଉଛୁ, ମାନେ ବାହାର ଖାନା ପରି ଜମା ବି ନଥିଲା। ଆକ୍ଚୁଆଲି ଏଠି ଜଣେ ରହନ୍ତି, ଏଇ ହାଉସ୍ ବୋଟ୍ରେ ବନେଇକି ସେ ଖାଇବା ଦିଅନ୍ତି ତୁରନ୍ତ ଗରମ ଗରମ, ଆଉ ବହୁତ ହି ଟେଷ୍ଟି ୟମି ଥିଲା। ତ ଖାଇବା ପିଇବା ଆମର ସରିଯାଇଛି। ତ ମୁଁ ଆପଣମାନଙ୍କୁ ଟିକେ ଏଇଟାର ସିନ୍ଟା ଦେଖେଇ ଦେଉଛି, ହାଉସ୍ ବୋଟ୍ର ସବୁ କେମିତି ଦେଖାଯାଉଛି ନଜାରାଟା। ତ ବର୍ତ୍ତମାନ ତଳକୁ ଆସିଯାଇଛି ଆଉ ଆସିକି ଆମେ ଟିକେ ରେଡ଼ି ହେଇଯାଇଛୁ, because ଆମ ହାଉସ୍ ବୋଟ୍ ଚାଲୁ ହେଇଛି। ତ ଆମେ ଟିକେ ଉପରକୁ ଯିବୁ, ଡାନ୍ସ ମସ୍ତି ଯାହା ବି କରିବାର ଅଛି ଟିକେ ଏନ୍ଜୟମେଣ୍ଟ କରିଦେବା। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ସବୁ କରିବୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଚାଲ।
ଏ ଭାଇ, ଏତେ ଡିଷ୍ଟାନ୍ସ ବନନ କ୍ୟାମେରା ଇଆଡ଼ୁ ଟିକେ ରହ। ଏ ସତେ ଦେଖ ରେ।
କପାଳ ଚାଲିଛି।
ମଛରେ ଉଠିଲା।
ତ ଦେଖିଲେ ଆପଣମାନେ କେତେ ସବୁ ମସ୍ତି କଲୁ ଆମେ, ଆଉ ମସ୍ତି କରିକି ଏତେ ଥକି ଯାଇଥିଲୁ ଯେ ମୁଁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିନଥିଲି। ଡାଇରେକ୍ଟ ମୁଁ ରାତିକି ଡିନର୍ କରିବା ଆସିଲା ବେଳକୁ ମୁଁ ଭିଡ଼ିଓ ବନେଇଲି।
ତ ଏବେ ଆମେ ସବୁ ଡିନର୍ କରୁଛୁ ଏଠି ବସି। ଦେଖନ୍ତୁ, ପୁରା ଘର ଖାଇବା ଏଇଟା, ବହୁତ ହି ସ୍ୱାଦିଷ୍ଟ ରୋଷେଇ ହେଇଛି ଏଠି।
ଏବୋଲା ଡେଡଲି ଡିଜିଜ୍ ହସ୍ପିଟାଲ କାମ। ତ ଏବୋଲା वजह से ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା। ସେ ସବୁ ଛାଡ଼ିକିରି।
ତ ଖାଇବା ପିଇବା ସାରିଲା ପରେ ଆମେ ଆସି ଟିକେ ଅନ୍ତାକ୍ଷରୀ ମସ୍ତି କରୁଛୁ ହୋଟେଲ ରୁମ୍ରେ। ତ ଏଠି ଗୋଟେ ଅପେରାର ଗୋଟେ ସିନ୍ ପ୍ଲେ ହେବ, ତ ଚାଲନ୍ତୁ ଦେଖିବା।
ଚାଲ ଚାଲ ଚାଲ।
1, 2, 3।
ଚାଲୁ ହେଲାନି।
ଏ ପାହାଡ, ଏ ଝରଣା, ବୁଝିଲ? ବୁଝିଲୁ ଫୁଲ, ମୋ ସନ୍ତୋଷ ଆଜି ଲଣ୍ଡନରୁ ଫେରୁଛନ୍ତି, ଆସ ଏ।
ଷ୍ଟାର୍ଟ, ଚାଲ।
ଏ ପାହାଡ, ଏ ଝରଣା, ବୁଝିଲୁ ଫୁଲ, ମୋ ସନ୍ତୋଷ ଆଜି ଲଣ୍ଡନରୁ ଫେରୁଛନ୍ତି।
ଏକ୍ସକ୍ୟୁଜ ମି, ଏଇଟା ବିନୁ ବାବୁଙ୍କ ଘର କି?
ସନ୍ତୋଷ।
ସନ୍ତୋଷ ଅଫିସ ଲଣ୍ଡନ। ସନ୍ତୋଷ ଧରି ଲଣ୍ଡନ।
ଏ ଝରଣା, ଆଜି ମୋ ସନ୍ତୋଷ ଲଣ୍ଡନରୁ ଫେରୁଛନ୍ତି।
ଏକ୍ସକ୍ୟୁଜ ମି, ଏଇଟା ବିନୁ ବାବୁଙ୍କ ଘର କି?
ସନ୍ତୋଷ, ଚାଲୁ କର ରେ।
ଆରେ ଏଇଠି ଛାନିଆ ହେଇନାହାନ୍ତି ଆହୁରି।
ତାପରେ
ହେଇଗଲା, ହେଇଗଲା, ହେଇଗଲା। କେତେବେଳେ ସରିବ ଡାନ୍ସ?
ଆରେ ଏମିତି। ଭାଇ, ହେଇଗଲା।
ହେଇଗଲା, ହେଇଗଲା, ବନ୍ଦ କର।
ତ ଏମିତି ମସ୍ତିରେ ଆମର ଦିନ ରାତି ସବୁ କଟି ଯାଇଥିଲା। ଆମେ ବାକି ବହୁତ ମସ୍ତି କଲୁ। ଯେତେ ମସ୍ତି ଆପଣ ଉଠେଇ ପାରିବେ, ସବୁ ଆପଣଙ୍କ ଉପରେ। ତ ମୁଁ ଏଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆକ୍ଚୁଆଲି ଏବେ ସକାଳ ହେଇଯାଇଛି, ଆମେ ଏଠୁ ଏବେ ରିଟର୍ନ ଯିବୁ। ତ ପୁଣି ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ ମିଶିବା। ତ ଚାଲନ୍ତୁ, ଏଠି ମୁଁ ବ୍ଲଗ୍କୁ ଏବେ ଏଣ୍ଡ କରୁଛି। Till then, take care, bye bye.